ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଢେର ସାରା ଗଛ ହେଇଛି। ସାଙ୍ଗମାନେ, ଦେଖିକି ଆସିବା ପଦିଆ କ'ଣ କରୁଛନ୍ତି ତାଙ୍କ ଘରେ, କ'ଣ କ'ଣ ଆର୍ଟ କରୁଛନ୍ତି। ମୁଁ ବହୁତ ଦିନ ହେଲା ଯାଇନି, ଟିକେ ଦେଖିକି ଆସିବା ଆଉ। ହଁ, କହୁନ। ଫାଇନାଲଟା ଇଏ ହେଲା। ଏଠି ତାଙ୍କର କିନ୍ତୁ ପଦିଆ ଆର୍ଟ କରୁଛନ୍ତି। ମୁଁ ଯାଉଛି ଟିକେ ପଦିଆ ଘରକୁ। ତ ସାଙ୍ଗମାନେ, ଏଠି ଦେଖିବା ମାଉସୀ ଅଛନ୍ତି କି ନାହିଁ। କ୍ୟାମେରାଟା ଅନ୍ କରିବା। ମାନ୍ଧାନୀ ଅଛନ୍ତି କି ନାହିଁ? ଆମେ ତ ମାନ୍ଧାନୀ ବୋଲି ଡାକୁଛୁ। ତ ଦେଖିବା ମାନ୍ଧାନୀ। ଏ ଗ୍ରିଲ୍ ଖୋଲା ଅଛି, କବାଟ ଫବାଟ ବନ୍ଦ ଅଛି। ଓ, କି ସୁନ୍ଦର ସେ ହେଇଛି ଘର ଆଙ୍କର। ମୁଁ କେବେଠୁ ଆସିନି। ଶୁଆଟା କହିଲା, ଏ ଭାଇ, ଏଇଠି ପଦିଆ, ତମେ ଏଇଠି ଅଛ, କିଛି କହୁନ? କି ଆଶ୍ଚର୍ଯ୍ୟ କଥା! ଛେ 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 ଛେ, ଇଏ ସବୁ ତ ବଡ଼ଲୋକିଆ କଥା, କଥାବାର୍ତ୍ତା କରିବେନି ଆଉ। କ'ଣ କରୁଛ କ'ଣ?
ମୂର୍ତ୍ତି କାମ ଦିଦି କରୁଛୁ ବା।
ହଁ, ମୂର୍ତ୍ତି କାମ ଏମିତି ମାନେ ଧୀରେ ସ୍ଥିରେ କାନ୍ଦି ବୋବେଇକି କହୁଛନ୍ତି। ଏତେ ସୁନ୍ଦର ମୂର୍ତ୍ତି ଲୋକଙ୍କୁ ଟିକେ ଦେଖାଉନାହାନ୍ତି କି ଆମେ ଦେଖୁନୁ କି କିଛି ଫେସବୁକ୍ରେ ଗୋଟେ ଫଟୋ ଫଟୋ ଛାଡ଼ୁନାହାନ୍ତି। ଘଟଣା କ'ଣ? ଲୋକ ବି ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି ନା?
ଲୋକ କାହିଁ ଦେଖୁଥିଲେ ତମେ ଆଜି କେତେ କୋଉଠି ଯାଇ ପହଞ୍ଚ।
ଆଚ୍ଛା, ହଁ, ସେଇଆ ବା। ମୁଁ ସେଥି ଯୋଗୁଁ ଥରେ ଥରେ ବିରକ୍ତି ଭାବ ମୋର ଆସିଯାଉଛି। ହଁ, କ'ଣ କେହି ତ ଦେଖୁନାହାନ୍ତି, କାହିଁ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା?
କୁଆଡ଼େ ଆସିଥିଲ ଯେ?
କ'ଣ ତମେ ତ କରୁଛ, ବ୍ୟସ୍ତ ଅଛ ଆଉ। ମୋ ପାଇଁ କେତେଟା ଆର୍ଟ କରିଦେବ ଆଉ ମୁଁ ତାକୁ ରଙ୍ଗ ଫଙ୍ଗ ଦେବି। ଆଉ ବାକି ଆମ ଘର କାମ ତ ହେଉଛି, ଜାଣିଛ ନା ନାଇଁ?
ହଁ, ଘର ତ ନୂଆ ଘର କିଣିଲ।
ହଁ, ନୂଆ ଘର ନା କିଛି କିଣିନି, ଦରିଦ୍ର ହେଇଗଲିଣି।
ଧର, ୟୁଟ୍ୟୁବରୁ ପଇସା ଆସେନି କି?
ହଁ, ଆସିବ। ୟୁଟ୍ୟୁବଟା ଗୋଟେ ଭବିଷ୍ୟତ ପାଇଁ ରଖିଛି ଆଉ ଗୋଟେ ଖୁସିରେ ଭିଡ଼ିଓ ବନାଉଛି।
ଲୋକ ବହୁତ ସବସ୍କ୍ରାଇବର ସବୁ ବହୁତ, ଖାଲି ଲୋକମାନେ ଟିକେ ତମ ସପୋର୍ଟ ଆଉ ଟିକେ ଯଦି ଭଲ ମିଳନ୍ତା, ତମେ ଆହୁରି ଭଲ କରନ୍ତ।
ସେଇଆ, ମତେ ବି କାହିଁ ସପୋର୍ଟ ଦେବେ ନା? ମୁଁ ତ ଏଇ ଶୁଦ୍ଧ ପୁଦ୍ଧ ଭାବେ ନିରାମିଷ ଭିଡ଼ିଓ କରିବି, ସନ୍ତୁଳା ଆଳୁ ସିଝା ଭିଡ଼ିଓ କରିବି। ଲୋକ ତ ମଟନ୍ ଖାଇବା ଲୋକ।
ଦିନ ଆସିବ ଦେଖିବ, ତାକେ ହିଁ ଲୋକ ବହୁତ ଲାଇକ୍ କରିବେ।
ହଁ।
ଲୋକ ଲାଇକ୍
ଲୋକ ବା ଶାଗ ଖରଟା ଆଉ ଖାଉନାହାନ୍ତି। ଲୋକ ଖାଲି ମଟନ୍ ଚର୍ବି, ଚିକେନ୍ କରଟା, ସବୁ କଲିଜା ଫଲିଜା ଖାଉଛନ୍ତି। ଠାକୁରଙ୍କ ଫଟୋ ହେଉଛି, ଭିଡ଼ିଓ ହେଉଛି, ମାନେ ଠାକୁରଙ୍କର ମୂର୍ତ୍ତି ଗଢ଼ୁଛ, ସେଥି ଯୋଗୁଁ ଆଉ କିଛି ଆମେ ଆଇଁଷ ଜିନିଷ ଧରିବାନି। ଏଇ କୋଉଥିପାଇଁ କରୁଛ?
ମାଙ୍କ ଯୋଉ ପାଣ୍ଡବାଶୁଣୀ।
ଆଚ୍ଛା।
ଯାଇଥିଲ ସେଠି କଣ? ସେଠି ଏବେ
ଏବେ କ'ଣ ନୂଆ ଫୁଆ ହେଇଗଲାଣି ମାଙ୍କର?
ମାଙ୍କର ସେ ଯୋଉ ମନ୍ଦିର ଉପରେ ଗ୍ୟାପ୍ ଏମିତି ଗୋଟେ ସିମେଣ୍ଟରେ ସବୁ ବନିଆ ହେଇଛି। ଗୋଟେ ଘର ଭଳିଆ ହେଇଛି।
ହଁ ହଁ ହଁ
ସେ ଘର ଦେଇ ମୂର୍ତ୍ତି ଗୁଡା ଲାଗିବ ସବୁ।
ସବୁ ଲାଗିବ?
ପ୍ରାୟ ଲାଗିଗଲାଣି।
ତାହେଲେ ମୁଁ ଯିବି ଆଉ, ମୋର ବି ମାନସିକ ଅଛି।
ଯାଅ, ବୁଲିକି ଆସିବ, ଦେଖିବ।
ବୁଲିକି ନାଇଁ, ମୋର ମାନସିକ ଅଛି ତ, ଏଇନା ଯାଇନୁ, ଆମର ମାନସିକ ପୂରଣ ହବ।
ଗୋଟେ
ବଞ୍ଚେଇ ଦେଇଛନ୍ତି ମତେ ନା ଠାକୁରାଣୀ।
ନା, ଠାକୁରାଣୀ ତ ସେ ଠାକୁରାଣୀ ଜୀବନ୍ତ ଠାକୁରାଣୀ।
ହଁ, ନାଇଁ, ସତରେ ବଞ୍ଚେଇ ଦେଇଛନ୍ତି ମୋ।
ବନ କେତେ ମାନେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯୋଉ ଆସିଥିଲେ, ଅଜ୍ଞାତ ସେ ସବୁ ଆସିଥିଲେ।
ପଞ୍ଚୁ ପାଣ୍ଡବ ଆସିଥିଲେ, ସେଥି ଯୋଗୁଁ ସେ ପାଣ୍ଡବାଙ୍କୁ ଶୁଣି।
ନା, ପଞ୍ଚୁ ପାଣ୍ଡବ ଯୋଉ ଆସିଥିଲେ, ଦ୍ରୌପଦୀଙ୍କୁ ଶୋଷ ଲାଗିଲା। ସେଠି ସେ ପାଣି ପିଇଥିଲେ ନା, ଗୋଟେ ତୀର୍ଥ ଅଛି। କିନ୍ତୁ ଲୋକମାନେ କଣ କି
ଅଛି। ପାଞ୍ଚ ଭାଇଙ୍କର ପାଦ ନାହିଁ କି?
ନା, ପାଞ୍ଚ ଭାଇ ନାହିଁ, ଦ୍ରୌପଦୀଙ୍କ ପାଦ ସେଠି ଦର୍ଶନ କରୁଥିଲେ।
ଦ୍ରୌପଦୀଙ୍କ ପାଦ ଅଛି?
ହୁଁ।
ନାଇଁ, ପାଞ୍ଚ ଭାଇଙ୍କର ମୂର୍ତ୍ତି ଅଛି।
ସେ କଣ ବସେଇଛନ୍ତି ନା, ସିଏ ତ ସିଏ କଣ ସେ ଜାଗା ପୋତି ଦେଲା ନା, ବହୁତ ବଡ ପ୍ଲେସ୍ ସେଇଟା, ମାନେ ଗୋଟେ କିମ୍ବଦନ୍ତୀ ସିଏ। କିନ୍ତୁ ସେ ଲୋକ କଣ ଜାଣନ୍ତି କି? ବନ ଭିତରେ ଅଛନ୍ତି ତ ସରକାରଙ୍କର।
ନାଇଁ, ମୋର ଯେତେବେଳେ ପ୍ଲାଷ୍ଟିକ ସର୍ଜରୀ ଗୋଡ଼ ହେଲାନି, ମୁଁ ଖାଲି ଡାକୁଥିଲି, ମା ମା ପାଣ୍ଡବା ଶୁଣି, ତୁ ଯାହା କରୁଛୁ କରେ, ମୋ ସେନ୍ସ ରଖେ।
କିଏ?
8 ଘଣ୍ଟା ଧରିକି ମାନେ ରହିଲି ନା, 8 ଘଣ୍ଟା ଲାଗିଲା ସେ ଯେଉଁ କାର୍ଯ୍ୟକ୍ରମଟା, ଯେଉଁ ପ୍ଲାଷ୍ଟିକ ସର୍ଜରୀ ମୋର।
କେତେ ନାଇଁ, କେତେ କେତେ ବିପଦ।
ମୁଁ କହିଲି ଯାହା ବି କରୁଛୁ କରେ, ମୋ ଗୋଡ଼ ଦୁଇଟା କଟା ହେଇଯାଉ ପଛେ, କିନ୍ତୁ ମୋ ଜୀବନ ମାନେ ସେନ୍ସ ଥାଉ। ସେନ୍ସ ୱାନ୍ସ ଯଦି ପଳେଇବ, ମୋର ଆଉ ଆସିବନି।
ମାଙ୍କର ଅଛି ଡୋରି, ବହୁତ ଆଡୁ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ମାନସିକ ରଖି ଆସୁଛନ୍ତି ସେଠି ମାଙ୍କ ପାଖକୁ।
ଟିକେ ମୁଁ ଆସିଲି, ଗୋଟେ କାମରେ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ପଦିଆ ଲୁଚେଇ ଲୁଚେଇ ସବୁ କରୁଛନ୍ତି। ମୁଁ ବି ଆସିନି, ମିନିମମ୍ ବର୍ଷେ ହେଲା ମୁଁ କିଛି ଭିଡ଼ିଓ କରିନି। ଏ ବର୍ଷ ଗଣେଶ ପୂଜା ଭିଡ଼ିଓ ବି କରିନଥିଲି, ଗଣେଶ ମୂର୍ତ୍ତି ବି କରିନଥିଲି। ଟିକେ ବିତୃଷ୍ଣା ଭାବ, ମାନେ କ'ଣ କେହି ତ ଦେଖୁନାହାନ୍ତି, ମୁଁ କାହିଁ ଭିଡ଼ିଓ ବନେଇବି? ଦେଖିଲେ ସିନା କ'ଣ ହେବ। ଲୋକମାନେ ତ ଦେଖିବେନି, ସେୟାର କରିବେନି, କମେଣ୍ଟ କରିବେନି। କମେଣ୍ଟ ତ କରିବ ନା ନାଇଁ, ଆମ ପଦିଆ ଭାଇ ନା ପ୍ରଦୀପ ଦାସ ଓର ପଦିଆ, ଇଏ କିଛି କରୁଛନ୍ତି। କିଛି ତ କେହି କରୁନାହାନ୍ତି ସେ ଯୋଗୁଁ।
ନାଇଁ, କରୁଛନ୍ତି ନା ଲୋକ।
କରୁଛନ୍ତି ଟି?
ଲୋକ କରୁଛନ୍ତି।
ହଁ, ଲୋକ ପଚାରୁଛନ୍ତି ନା, ଦିଦି ଆଜି ଏଇ ଭିଡ଼ିଓଟା ହେବ, ଦିଦି କାଲି ସେଇ ଭିଡ଼ିଓଟା ହେବ, ଏମିତି ଆଉ। ଦେଖିବା ଭାଗ୍ୟ କେତେ ବାଟ ଯାଉଛି ଆଗକୁ।
ଭାଗ୍ୟ କଣ? ଭାଗ୍ୟ ତ ତମ ସାଥ ଅଛି, ତମ ସାଥିରେ ଅଛି ଭାଗ୍ୟ।
ହଁ, ମଲା ମୁହଁରୁ ଆସିଛୁ ନା ସତ।
ସବୁ ଜିନିଷ ବା।
ସବୁ ଜିନିଷ ଅଛି। ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ସବୁ ରହିବ।
ତମେ ୟୁଟ୍ୟୁବ ବି କରିଥିଲ ତ ମେଡିକାଲ ରହିକି?
ୟୁଟ୍ୟୁବ ଏମିତି ଗୋଟେ ଗୋଟେ ଭିଡ଼ିଓ ସେଠି ସବୁ ବାଧ୍ୟ କଲେ ହେଲେ କାନ୍ଦନି ବୋବାଉନି।
ହଁ, ନାଇଁ, ସେ ୟୁଟ୍ୟୁବ ଗୋଟେ ମାଧ୍ୟମ। ତମେ ଯଦି ତମେ ଆଜି ଏତେ ବାଟ ଆସିଛ, କଣ ଲୋକମାନଙ୍କ ସପୋର୍ଟ ବି ବହୁତ ଲୋକ ଅଛନ୍ତି।
ହଁ, ଲୋକମାନଙ୍କ ଲୋକ ନ ସପୋର୍ଟ ନ କଲେ ମୋତେ କିଏ ସପୋର୍ଟ କରିବେ? କାନ୍ଥ ବାଡ଼ ଲୋକ ହିଁ ମୋର ସବୁ ସପୋର୍ଟର। ସବୁ ଲୋକ ମୋତେ ବହୁତ ଭଲ ପାଆନ୍ତି।
ନା, ବହୁତ ଜଣେ ଶିକ୍ଷକ, ମାନେ ଶିକ୍ଷକ ହେଇକି, ଗୋଟେ ଟିଚର, ସ୍କୁଲ ଟିଚର ହେଇକି ତମେ ଯଦି ଏତେ କିଛି ଆଗକୁ ଯାଉଛ, ସୋସିଆଲ ମିଡିଆ ସମସ୍ତେ କହିପାରିବେନି ଯେ।
ନା।
ସମସ୍ତେ କ୍ୟାମେରା ଟିକେ ଜଷ୍ଟ ଟିକେ ଛୋଟ ପିଲା ହଉ ତାଙ୍କୁ ନେଇ।
କ୍ୟାମେରା ମୁଁ ଯଦି କୌଣସି କାହାକୁ ବି କହିବି ଟିକେ ମୋବାଇଲଟା ଧରିକି ଗୋଟେ ଫଟୋ ଉଠେଇଦେଲ, ସେ ଫଟୋ ଯେଉଁ ପ୍ରକାର ହେଉଛି ଛାଡ଼, ଫଟୋ ତ ଫଟୋ ଭଳିଆ ହେଇଯାଉଛି ଆଉ ପୁରା କାନ୍ଥରେ ଲାଗିଯିବ। ତେଣୁ ଆଉ ସମସ୍ତେ ସବୁ ଜିନିଷ କରିପାରିବେନି। ମୁଁ ବି ଶିଖିଛି, ସେ କାହାକୁ କାହାକୁ ପଚାରିକି। ସବୁ ଜିନିଷରେ ଆଗ୍ରହ ରହିବା ଦରକାର।
ଶିଖ ନ ଶିଖ କିଛି ନାହିଁ, ଖାଲି ଲୋକମାନଙ୍କ ଆମେ ଯାହା ହିଁ କରୁଛେ, ଆମ ସଂସ୍କୃତି, ଆମ ପରମ୍ପରା ଆକୁ ନେଇକି ହିଁ କରୁଛେ ଆମେ।
ହଁ, କିଛି ଶିଖିବା ଜିନିଷ ରହୁ। ଦେଖ କେତେ ନିଖୁଣ କାମ, ମାନେ ଟିକ୍ ଟିଙ୍ଗ ଟିକ୍ ଟିଙ୍ଗ କାମ। ନା, ଏମିତି କାମ କରିବାଟା ବି କଷ୍ଟ। ମୁଁ ବି ବହୁତ ଜିନିଷ ଆସୁଥିଲି, ଶିଖୁଥିଲି, ଆଉ ତ ସମୟ ଅଭାବ, ଦେହ ଖରାପ, ବସି ପାରୁନି ତଳେ।
ତମେ ତ ସରକାର ତମକୁ ଶିଖେଇଛନ୍ତି, ତମେ ପିଲାମାନଙ୍କୁ ପାଠ ପଢିଲେ ପିଲାମାନେ କେତେ ଉନ୍ନତି କରିବେ। ତମେ ଏଇଟା ଶିଖିଲେ କଣ କରିବ?
ନା, ଏଗୁଡ଼ା ଶିଖିବା, ଏଗୁଡ଼ା ଶିଖିଲେ ଶିଖେଇବୁ।
ତମ ଦରମା
ମାଟି କାମଟା ପିଲାଙ୍କୁ କେମିତି ହାଣ୍ଡି, ଡେକ୍ଚି, କଡ଼େଇ, ଚୁଲି, ଘର ଜିନିଷଟା ଶିଖିବ ନା। ଆମ କଳା ଆଉ ସଂସ୍କୃତି ପରା, ଆମ କଳା ସଂସ୍କୃତି କିନ୍ତୁ ଆମେ ବଜେଇ ରଖିବୁ। ଏଇଟା ସବୁ ଶିଖିଲେ ଆମେ ଶିଖେଇବୁ।
କାହିଁ ପିଲାମାନେ କଣ ଆଉ ଆଗ୍ରହ ଅଛି ସେମିତି?
ହୁଁ, ନା, ପିଲାଙ୍କର ବହୁତ ଆଗ୍ରହ।
ଅଛି।
ହଁ, ଏଇ ଜିନିଷ ହେଲେ ମାଟି ମେଞ୍ଚେ ଗଦେଇକି ତାଙ୍କୁ କହିବ ସବୁ ହଣ୍ଡା ଡେକ୍ଚି କର, ସେ କରୁଛନ୍ତି, ସବୁ କରିବେ। ସବୁ ଏଇଟା ଆଗ୍ରହ ଅଛି ଛୁଆଙ୍କର। କିନ୍ତୁ ମୁଖ୍ୟ ହେଲା ଆମକୁ ସମୟ ଦରକାର, ଆମେ କରିବା ଦରକାର। ସରକାର ତ ପାଠ ପଢ଼ିବା ସହିତ ଅନ୍ୟ କାମରେ ନିୟୋଜିତ କରିଦେଉଛନ୍ତି ଆମକୁ। ଭୋଟର ଇଲେକ୍ସନ୍ କାମ ହେବ ମୋର।
ଇଲେକ୍ସନ, ସେ ଇଲେକ୍ସନ କାମଟା ଆଗ।
ଇଲେକ୍ସନ୍ କାମ ଆଗ ଆମର, ଯେହେତୁ ଇଲେକ୍ସନ୍ କାମଟା ଆଗ।
ନା, ସେ ତମ ସମସ୍ତେ ସବୁ ଚାକିରିଆ ମାନେ କରୁଛନ୍ତି ଇଲେକ୍ସନ, କାହାକୁ ଛାଡ଼ ନାହିଁ ଆଉ।
ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ କେତେବେଳେ କହୁନଥିଲି, ମୁଁ ଆଜି ପୁରା ହାତ ହଲେଇ ହଲେଇ କହୁଛି, କାରଣ ପଦିଆକୁ ଦେଖିକି। ପଦିଆ ହେଉଛନ୍ତି ଆମର ଭାଇନା, ପ୍ରଦୀପ ଭାଇନା, ଯିଏକି ପୂଜା ପାଠ କରନ୍ତିନି କିନ୍ତୁ ମୂର୍ତ୍ତି କାରିଗର ହେଲା। ଇଏ ବ୍ରାହ୍ମଣ ଆମର।
ମାନେ ପାଠ ତ ପଢିଲେ ସମସ୍ତେ।
ପାଠ ପଢ଼ିଲେ ତ ସମସ୍ତେ କରିବେ, ପାଠଟା ମୁଖ୍ୟ ନାହିଁ, ଆମର ମୁଖ୍ୟ ସାଠ ହେଲା। ମୁଖ୍ୟ ହେଲା କଳାକୃତି। ଆମର ମେନ୍ ହେଲା କିଛି ଜିନିଷ ଶିଖିବା, କିଛି ଜିନିଷ କରେଇବା। ତ ଦେଖନ୍ତୁ, ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ତ hello guys, welcome back to my YouTube channel Kamala Work and Lifestyle. ତ ଦେଖନ୍ତୁ, ଏଇଠି ମୁଁ ଆଜି ଆସିଛି, ଯେଉଁ ଆସିଛି କ'ଣ, ଅନଫର୍ଚୁନେଟଲି ପଳେଇ ଆସିଛି। ପଦିଆ ଏଇଠି ବନଉଛନ୍ତି। ତ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର, କେତେ ନିଖୁଣ କାମ, ପୁରା ନିଖୁଣ ନିଖୁଣ କାମ କରୁଛନ୍ତି। ଯେଉଁ ଜିନିଷଟା ମୋ ଦ୍ୱାରା ହେବନି କି ଅନ୍ୟମାନଙ୍କ ଦ୍ୱାରା ହେବନି, କାହିଁକି ନା ହେବନି, କାହିଁକି ସମସ୍ତଙ୍କୁ ସବୁ ଜିନିଷ ଆସେନି, କିନ୍ତୁ ଆଗ୍ରହ ରହିବା ଦରକାର। ଏଠି ପାଠ ଦରକାର ନାହିଁ, ଏଠି ହେଉଛି ଆଗ୍ରହ ଆଉ କରିବାର ଗୋଟେ ମନୋବୃତ୍ତି। ଏଇ ଯେଉଁ ମନୋବୃତ୍ତିଟା ଅଛି ପଦିଆଙ୍କ ପାଖରେ, ମୁଁ ତାଙ୍କୁ ପୁରା 100 କ'ଣ ପୁରା 100K salute ମାରୁଛି। ନା, ସତରେ ମୁଁ ଏଇ ଜିନିଷ ପ୍ରତି ବହୁତ ଆଗ୍ରହୀ। ସମସ୍ତେ ତ କରିପାରନ୍ତି, ମୁଁ ଏଇ ଜିନିଷ ପ୍ରତି ଏତେ ଆଗ୍ରହୀ, କିନ୍ତୁ ମୋର ସମୟ ଅଭାବ ଯୋଗୁଁ ମୁଁ ଆସିପାରେନି। ଆଉ ଇଏ ବି ଲୁଚେଇ ଲୁଚେଇ କରୁଛନ୍ତି, ଦିନେ ହେଲେ ପଚାରୁନାହାନ୍ତି, ଦିଦି କାହିଁକି ତମେ ଆସୁନ ଟିକେ, ମୁଁ ଏମିତି କରୁଛି, ଲୁଚେଇ ଦେଉଛନ୍ତି। ଆଉ ସେଥିରେ ବି ଏଇଥିରେ ବି ଇନକମ୍ ବି ବହୁତ ବଢ଼ିଆ ହୁଏ। ପାଠର ଏତେ ଆବଶ୍ୟକତା ନାହିଁ। ଆମର ଯାଉଛନ୍ତି ଫରେନ୍ ଫରେନ୍ ସବୁ ଯାଇକି ହାଡ଼ ଭଙ୍ଗା ଖଟଣି ଖଟୁଛନ୍ତି, କିନ୍ତୁ ଏତେ ଟଙ୍କା ଇନକମ୍ କରିପାରିବେନି। ଇଏ ଯେତିକି ଇନକମ୍ କରୁଛନ୍ତି ନା, ଟିକେ ଟିକେ ଦିଅନ୍ତେ କି ଆମକୁ।